ଗୋଟେ ସମୟ ଦିଆଯାଉ, ଏଇ ସମୟ ଭିତରେ ଯଦି ନ କରିପାରିବେ
ସରିଲା ପରେ ତାହେଲେ ଆମେ
ଏବଂ ମୋର ଗୋଟେ ପ୍ଲାଷ୍ଟିକ୍ ପାଇପ୍ ନେଇକି ଯାଏ, ସେ ବାଡ଼ିରେ ପାଖାପାଖି ବୋଧେ 60-70 ବାରେ ସେମାନେ ପିଟି ଚାଲିଲେ ଏବଂ
ମାଟି ମାଫିଆଙ୍କ ଆକ୍ରମଣରେ ସାମ୍ବାଦିକ ଗୁରୁତର। କୁଜଙ୍ଗ ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଛି ମାଟି ମାଫିଆଙ୍କ ଆତଙ୍କରାଜ। ରୋଷର ଶିକାର ହେଉଛନ୍ତି ସାଧାରଣ ଜନତା ଏବଂ ସାମ୍ବାଦିକ।
ସେ କଲଭର୍ଟ ଦେଇକି ତିନି ଚାରୋଟି ଟ୍ରାକ୍ଟର ଲାଗ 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 ଯେତେବେଳେ ପାସ୍ କଲା, ସେଠୁ ମୁଁ କ'ଣ କଲି, ମୋବାଇଲଟା ତ ଦେଖୁଥିଲି, ମୁଁ ମୋବାଇଲରେ କେବଳ ସେ ଟ୍ରାକ୍ଟରର ଭିଡ଼ିଓ ରେକର୍ଡ଼ିଂ କରିଦେଲି। ସେମାନେ ମୋତେ ହଠାତ୍ ଆସିକି କହିଲେ, ସ୍ଲାଙ୍ଗସ୍ ୟୁଜ୍ କରିକିରି ଆଗେ କହିଲେ, କାହିଁକି ଫଟୋ ଉଠେଇଲୁ? ମୁଁ କହିଲି, ହଁ, ତମେ ବେଆଇନ ଭାବରେ ମାଟି ବୋଧେ ଉଠାଉଛ। ମୁଁ ଏଠି ବସିଥିଲି, ମୋର ଆଗରେ ଯାଉଥିଲା, ଫଟୋ ଭିଡ଼ିଓଟା ଉଠେଇଲି ନା, କାହିଁକି ଭିଡ଼ିଓ ଉଠେଇଲୁ କହିକିରି ମୋ ମୋବାଇଲଟାକୁ ବାଡ଼େଇ ଭାଙ୍ଗିଦେଲେ। ପରେ ସେ ବାବାଜୀଙ୍କ ପାଖରୁ ଗୋଟେ ବାଡ଼ି ନେଇଗଲେ ଏବଂ ମୋତେ ସେ ବାଡ଼ିରେ ଦୁଇ ପାହାରେ ପକାଇଲା ପରେ ସେ ବାଡ଼ି ଭାଙ୍ଗିଗଲା। ଏବଂ ମୋର ଗୋଟେ ପ୍ଲାଷ୍ଟିକ୍ ପାଇପ୍ ନେଇକି ଯାଏ, ସେ ବାଡ଼ିରେ ପାଖାପାଖି ବୋଧେ 60-70 ବାରେ ସେମାନେ ପିଟି ଚାଲିଲେ। ମୁଁ ଯାହା ଖବର ନେଲି, ସେ ଟ୍ରାକ୍ଟର ଯିଏ ଡ୍ରାଇଭର ବା ଯିଏ ଚଲାଉଥିଲେ ତା ନାଁ ରମେଶ ପ୍ରଧାନ ଏବଂ ତାଙ୍କ ବାପାଙ୍କ ନାଁ ବାବୁ ପ୍ରଧାନ। ତାଙ୍କ ଘର ମଧ୍ୟ ସେ ବରୁଣୀ କନ୍ଧା।
ଚୋରା ମାଟି ଚାଲାଣରେ କୁଜଙ୍ଗ ତହସିଲ ଅନ୍ତର୍ଗତ ବିଭିନ୍ନ ସରକାରୀ ଏବଂ ବେସରକାରୀ ଜାଗା ପାଲଟିଛି ମାଟି ମାଫିଆଙ୍କ ଚୋରା ଭୂଇଁ। ମନ ଇଚ୍ଛା ମାଟି ଖୋଳି ସରକାରଙ୍କ ରାଜସ୍ୱ ହାନି କରିବା ସହ ବିଭିନ୍ନ ଅସାଧୁ ଉପାୟ ଅବଲମ୍ବନ କରିବାକୁ ପଛାଉନାହାନ୍ତି।
ଯେତେବେଳେ ଦେଖିଲୁ କି ସାମ୍ବାଦିକ ଭାଇମାନେ ଆସିଥିଲେ ଦେଖା କରିବା ପାଇଁ, ସେମାନେ ଅଭିଯୋଗ ବି ଦେଖା କରିଥିଲେ କି ତାଙ୍କୁ ମାଟି ମାଫିଆ ମାନେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ତ ସେଇ ଟାଇମ୍ରେ ଆମର ଯେଉଁ ଆଇଆଇସି ସେଠି ଉପସ୍ଥିତ ଥିଲେ, ଆମେ ଇମିଡ଼ିଏଟଲି ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ କି ସେ ଇମିଡ଼ିଏଟଲି ଯେଉଁ ବି ଲୋକ ୟା ଉପରେ ଇନଭଲ୍ଭ ଅଛନ୍ତି, ତାକୁ ଇମିଡ଼ିଏଟଲି ତାଙ୍କୁ ଧରିବେ ଆଉ ତାଙ୍କ ଉପରେ ଯେଉଁ ବି କଡ଼ା ଆମର ଆଇନଗତ ମାନେ କାର୍ଯ୍ୟାନୁଷ୍ଠାନ ନେବାର ଅଛି, ତାକୁ ଇମିଡ଼ିଏଟଲି ସେ ନେବେ। ଆଇଆଇସି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଇମିଡ଼ିଏଟଲି ଏ ଜିନିଷ ଦେଖିବେ। ପ୍ଲସ୍
ସୂଚନା ଅନୁଯାୟୀ, କୁଜଙ୍ଗ ଅଞ୍ଚଳର ଜଣେ ଜଣାଶୁଣା ସମ୍ବାଦ ପ୍ରତିନିଧି ଦୁଷ୍ମନ୍ତ କୁମାର ମାଝୀ ମାଟି ମାଫିଆଙ୍କ ଆକ୍ରମଣର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ପ୍ରାତଃ ଭ୍ରମଣ ସାରି ଏକ କଲଭର୍ଟ ଉପରେ ବସିଥିବା ସମୟରେ ସେହି ବାଟ ଦେଇ କିଛି ଚୋରା ମାଟି ବୋଝେଇ ଟ୍ରାକ୍ଟରଗୁଡ଼ିକ ଯିବାର ଦେଖି ଫଟୋ ଉଠାଇଥିଲେ। ତାର କିଛି ସମୟ ପରେ ମାଟି ମାଫିଆମାନେ ଏକଜୁଟ ହୋଇ ସାମ୍ବାଦିକ ଜଣକୁ ଅତର୍କିତ ମାରଣାନ୍ତକ ଆକ୍ରମଣ କରି ଫୋପାଡ଼ି ଦେଇଥିଲେ। ପାଟି ଶୁଣି କିଛି ସ୍ଥାନୀୟ ବ୍ୟକ୍ତି ଉଦ୍ଧାର କରିବାକୁ ଆସିଥିବା ବେଳେ ସେମାନେ ବି ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ଏ ବାବଦରେ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ ହେବା ସହ ଜିଲ୍ଲାସ୍ତରୀୟ ମିଳିତ ଜନଶୁଣାଣି ଚାଲିଥିବା ସମୟରେ ଜିଲ୍ଲାପାଳ ଏବଂ ପୋଲିସ ଉଚ୍ଚ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଯାଇ ମାଟି ମାଫିଆ ଏବଂ ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭିନ୍ନ ସାମ୍ବାଦିକ ମହଲରୁ ଦାବି କରିବା ସହ ଏଭଳି ଅମାନୁଷିକ କାର୍ଯ୍ୟକୁ ନିନ୍ଦା କରାଯାଇଛି। ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଏଜ୍ ଲାଇଭ୍।
ଆଜି ସକାଳ 6ଟା ଭିତରେ ମୋତେ ଖବର ଆସିଲା ଯେ ଏମିତି ଆମର କୁଜଙ୍ଗ ସାମ୍ବାଦିକ ସଂଘର ପ୍ରେସ୍ କ୍ଲବର ଯେ ସେକ୍ରେଟାରୀ ଦୁଷ୍ମନ୍ତ ମାଝୀ, ତାକୁ ଅମାନୁଷିକ ଭାବରେ ଆକ୍ରମଣ କରାଯାଇଛି, ଅତି ଗୁରୁତର ଭାବରେ ଆକ୍ରମଣ କରାଯାଇଛି। ବାଲି ମାଫିଆମାନେ ଏ କାମ କରିଛନ୍ତି, ମାଟି ମାଫିଆମାନେ ଏ କାମ କରିଛନ୍ତି। କାରଣ 8 ଦିନ ତଳେ ସେ ଗାଁର ଅଞ୍ଚଳର କିଛି ଲୋକମାନେ କୁଜଙ୍ଗ ତହସିଲଦାରଙ୍କୁ ଭେଟି ମାଟି ଚୋରି ହେଉଛି ବରୁଣେଇ କନ୍ଧା ପାଖରୁ, ଶହ ଶହ ଟ୍ରାକ୍ଟର ସେଠି ଚୋରି କରୁଛି, ଖୁଲମ ଖୁଲା ରାତିଦିନ ମାଟି ନେଉଛି, ଏ ବାବଦରେ ତହସିଲଦାର କୁଜଙ୍ଗକୁ ଗୋଟେ ଦାବିପତ୍ର ସେଠିକାର ଲୋକମାନେ, ଗାଁ ଲୋକମାନେ ଦସ୍ତଖତ କରିକି ଦେଇଥିଲେ ଏବଂ ସେ କଥା ଖବରକାଗଜରେ ବାହାରିଥିଲା। ଏବଂ ବାର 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 ଖବରକାଗଜରେ ବାହାରୁଛି, କିନ୍ତୁ ପ୍ରଶାସନ ସ୍ଥାଣୁ ହେଇ ରହିଛି, ନିଷ୍କ୍ରିୟ ହୋଇଛି। ତେଣୁ ଏସବୁ ଆକ୍ରୋଶ ସାମ୍ବାଦିକମାନଙ୍କ ଉପରେ ରହିଛି। ସାମ୍ବାଦିକମାନେ ଏକଥା କରୁଛନ୍ତି। 8 ଦିନ ଯାଇନି, ଆଜି ସକାଳୁ ସକାଳୁ ଆକ୍ରମଣ। ଇଏ ଯାଇଥିଲା, ଏଇ ଯେଉଁ ଆମର ଯେ ସାମ୍ବାଦିକ ସଂଘର ଯେ ସମ୍ପାଦକ ଦୁଷ୍ମନ୍ତ ମାଝୀ, ସେ ଆଜି ଯାଇଥିଲା, ୱାକିଂରେ ଯାଇଛି, ସକାଳୁ ସକାଳୁ ଚାଲୁଛି ଏବଂ ସେଇଠି ଟାୟାର୍ଡ଼ ହେଇକି ବସି ପଡ଼ିଛି। ଦେଖିଲା ସେପଟରେ 7-8ଟା ଗାଡ଼ି ମାଟି ଲୋଡ଼୍ କରିକି ନେଇକି ଯାଉଛି। ସେ ପଛପଟରୁ ତାର ଫଟୋ ଉଠେଇଛି କି ଭିଡ଼ିଓ ରେକର୍ଡ଼ିଂ କରିଛି ଏବଂ ସେମାନେ ଯାଇକରି ମାଟିକି ଅନଲୋଡ଼ କରିଦେଇକିରି ସେ ଅନ୍ the spot ସେମାନେ ଆଉ ରହିଲେନି, ଯାଇ ଅନଲୋଡ଼ କରିଦେଇ ଆସିକିରି ତୁ ଆମର କାହିଁକି ଫଟୋ ଉଠେଇଲୁ, କାହିଁକି ଭିଡ଼ିଓ କରୁଛୁ ବୋଲି କହିକିରି ତ ଅମାନୁଷିକ ଭାବରେ ମାରିଛନ୍ତି।
ହଠାତ୍ ଶୁଭିଲା ଗୋଟେ ପାଟି। ମୁଁ ଧଡ଼ିକିରି ଆଇଲା ବେଳକୁ ୟାକୁ ବାଡ଼ଉଛନ୍ତି ପ୍ରାୟ 50-60 ପାର ବାଡ଼େଇ, ତାର ସୀମା ନାହିଁ। ମୁଁ ହେ ହେ କଲି, ମୋରି ସାର୍ ପାହାର ବସି ମୋ ହାତ ଉଠେଇ ହେଉନି ନା ହାତ ବିନ୍ଧୁଛି। ଏଗୁଡ଼ା ଏତେ ଦୁର୍ବଳ ହେଲେ କ'ଣ? ଟଙ୍କା ପଇସା ଦେଖିକି ଇଏ ଶଳା ମାଟି ଚୋରା ମାଟି କାରବାର କରିକିରି ଗୋଟେ ସାଧାରଣ ପିଲା ଇଏ ଦୁଷ୍ମନ୍ତ, ଏଭଳି ସାମ୍ବାଦିକ କହିଲେ ମାନେ ଆମେ କୁଜଙ୍ଗ ବ୍ଲକରେ କେହି ନାହାନ୍ତି। ତାକୁ ଯଦି ବାଡ଼େଇଲେ ଆଉ ବଡ଼ ଅଫିସର କାହିଁ ନ ବାଡ଼େଇବେ ମାଟି ମାଫିଆ ମାନେ? କ'ଣ ଆପଣମାନେ ଏହାର ପଦକ୍ଷେପ ଯଦି ନ ନେବେ, ଆଉ ଏ ରାଜ୍ୟ ଚଳିବ କେମିତି?